ସେଦିନ ଦିନରେ କଲ୍ ଆସିଲା, ମୋ ସାଙ୍ଗ ଭିକି ଆସୁଛି ଦିଲ୍ଲୀରୁ। ମୁଁ ସିଧା ଚାଲିଲି ଏୟାରପୋର୍ଟ। ସେଠୁ ଆସି ରାତିରେ ଭାବିଲି, କାଲି ତାକୁ ଡେଫିନେଟଲି ରାଇସ୍ ୱାଟର ମାନେ ପଖାଳ ଆଉ ଫିସ୍ ମସଲା ସହିତ ଶୁଖୁଆଟା ଡେଫିନେଟଲି ଚଖେଇବି ଆଉ ଓଡ଼ିଶା ଦିଲ୍ଲୀକୁ ଏକାଠି କରିଦେବି। ଗୋଟେ ଚଲେଇଛନ୍ତି ରାଇସ୍ ୱାଟର, ଏଠି ଲୋକ ୱାଟର ପାର୍କ ଖୋଲି ଖେଳ କଲେଣି, ସେ ବୁଝିପାରୁନି। ଆଉ ତାପରେ କ'ଣ, ସକାଳୁ ସକାଳୁ ଚାଲିଲି ଜିଅନ୍ତା ମାଛ ଆଣିବାକୁ। ତାକୁ ମମି କରିଦେଲେ ଫିସ୍ ମସଲା ସହିତ ଫ୍ରାଏ। ତାକୁ ପ୍ୟାକ୍ କରି ସିଧା ଚାଲିଲି ପାହାଳ ଆମ ଅଫିସକୁ। ରମେଶ ଭାଇକୁ କହି ପଖାଳ ଆଉ ଲୁଣି ଶୁଖୁଆକୁ ଅଏଲରେ ଫ୍ରାଏ କରିବାକୁ କହିଦେଲି।
मैं तेरा हाय रे जबरा होए रे जबरा फैन हो गया, मैं तेरा हाय रे जबरा होए।
ଆଉ ତାପରେ କ'ଣ, ତାପରେ ଚାଲିଲା चावल को पानी में ढूंढ ढूंढ के खाओ ସ୍କିମ୍ରେ ପଖାଳ ଖାଇବା। ପଖାଳ, ମାଛ ମସଲା, ତାପରେ ଲୁଣି ଶୁଖୁଆ ସହିତ ଟମାଟୋ କାକୁଡ଼ି ଚକଟା। ଆଉ ଆପଣ ବି चावल को पानी में ढूंढ ढूंढ के खाओ ସ୍କିମ୍ରେ ସାମିଲ ହେବା ପାଇଁ ଚାହୁଁଛନ୍ତି ଯଦି, ପେଜ୍କୁ ଫଲୋ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଦେବାଶିଷ ପାତ୍ର ବ୍ଲଗ୍ସ। ରହିଲି, ଧନ୍ୟବାଦ।